ନମସ୍କାର, ଡୁଡନୁ ଟିଭିକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅସମ୍ମାନ। ଜଗନ୍ନାଥ ମହାପ୍ରଭୁଙ୍କୁ କେକ୍ ବନେଇ କାଟି ଖାଇଲେ ଜୟ ଜଗନ୍ନାଥ ସେବା ଟ୍ରଷ୍ଟର ସଦସ୍ୟ। ରାସ୍ତା ପାଇଁ ଆନ୍ଦୋଳନକୁ ଓହ୍ଲାଇବ ଆମ୍ ଆଦମୀ ପାର୍ଟି। ଅଗଷ୍ଟ 15 ପୂର୍ବରୁ ନବକଳେବର ରାସ୍ତା ସମ୍ପୂର୍ଣ୍ଣ ନହେଲେ ଆପ୍ ଆନ୍ଦୋଳନକୁ ଓହ୍ଲାଇବ। ଅଭିନବ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ। 200 ଦୃଷ୍ଟିହୀନ ପିଲାଙ୍କ ପାଇଁ ଫିସ୍ ଫର୍ ଅଲ୍ ତରଫରୁ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ। ଅଲାରନାଥ ମନ୍ଦିର ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ମନ୍ଦିର ସମ୍ବନ୍ଧୀୟ ପ୍ରସଙ୍ଗରେ ସେବାୟତ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା। ପ୍ରେରଣା ପକ୍ଷରୁ ଗଛରେ ରାକ୍ଷୀ ବନ୍ଧନ, ବୃକ୍ଷ ବଣ୍ଟନ ଓ ବୃକ୍ଷ ସୁରକ୍ଷା ଶୋଭାଯାତ୍ରା। ଦିଲ୍ଲୀରେ ଗାନ୍ଧୀ ଚିତ୍ରକଳା ପ୍ରଦର୍ଶନୀ। ଭୁବନେଶ୍ୱର ସ୍ଥିତ ସୁଭଦ୍ରା ଆର୍ଟ ଗ୍ୟାଲେରୀ ଦ୍ୱାରା ଦିଲ୍ଲୀରେ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ। ଭାରତ ବିଭାଜନର ଗାଥା ଓ ବ୍ୟଥାକୁ ନେଇ ଆଲୋଚନା। ଓଲଟିଲା ଯାତ୍ରୀବାହୀ ବସ୍। ପିପିଲି ଟୋଲ୍ ପ୍ଲାଜା ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 20 ଆହତ। ବିଶାଳ ମୋଟରସାଇକେଲ ତିରଙ୍ଗା ଯାତ୍ରା। ଶ୍ରୀ ଜଗନ୍ନାଥ ସେନା ଓ ସମୁଦ୍ର କୂଳ ଉଠା ଦୋକାନୀକୁ ନେଇ ବିଶାଳ ମୋଟରସାଇକେଲ ତିରଙ୍ଗା ଯାତ୍ରା। ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମା ଓ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳିତ। ଦୁଇ ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଲେ ଭଉଣୀ ସୁଭଦ୍ରା। ଭକ୍ତି ସଙ୍ଗୀତ ସମାରୋହ। ଓଡ଼ିଆଙ୍କ ମନବଳ ଶ୍ରୀ ଜଗନ୍ନାଥ। ପବିତ୍ର ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ପଦ୍ମନାଭ ଷ୍ଟୁଡିଓ ଆୟୋଜନରେ ଭକ୍ତି ସଙ୍ଗୀତ ସମାରୋହ ଅନୁଷ୍ଠିତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
କଟକରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର ରଖିକିରି ଗୋଟେ କେକ୍ ତିଆରି କରିଛନ୍ତି ଜଗନ୍ନାଥଙ୍କ ମୁହଁରେ। ଜଗନ୍ନାଥଙ୍କ ମୁହଁଟା ସେ କେକ୍ ଉପରେ ଅଛି। ସେ କେକ୍କୁ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ କେକ୍ଟା କଟା ହେଲା, ଖଣ୍ଡ ଖଣ୍ଡ କରି ସମସ୍ତେ କାଟିକିରି ଖାଇଲେ।
ଦେଖନ୍ତୁ, ଏ ବଦାନ୍ୟ ବ୍ୟକ୍ତିମାନଙ୍କୁ ଭଲ ଭାବରେ ଦେଖନ୍ତୁ, ଆଉ ଥରେ ବି ଦେଖନ୍ତୁ। ଏମାନେ ହେଉଛନ୍ତି ଜଣେ ଜଣେ ସମାଜସେବୀ। ହଁ ଆଜ୍ଞା, ସେବା କରୁଛନ୍ତି ଏମାନେ ଆଉ ଟ୍ରଷ୍ଟ ବି କରିଛନ୍ତି, ଯାହାର ନାଁ ଦେଇଛନ୍ତି ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ। ଏମାନେ ଟ୍ରଷ୍ଟର ବର୍ଷ ପୁରାଣି କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, କେକ୍ରେ ଜଗନ୍ନାଥ ମହାପ୍ରଭୁଙ୍କ କେକ୍ ବନେଇ ତାକୁ ଖଣ୍ଡ ଖଣ୍ଡ କରି କାଟି ଖୁଆଖୁଇ ହେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କ ଫଟୋ କେକ୍ରେ ଲଗାଇ ତାକୁ କାଟି ଖାଇବା କେତେ ଦୂର ଗ୍ରହଣୀୟ? ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏହା ଅସମ୍ମାନ ନୁହେଁ କି? ସେବା ନାଁରେ ଜଗନ୍ନାଥଙ୍କୁ ଅପମାନିତ କରିବା କେତେ ଦୂର ଠିକ୍? କ'ଣ ଭାବୁଛନ୍ତି ଏମାନେ ନିଜକୁ? ମହାପ୍ରଭୁଙ୍କୁ ଅସମ୍ମାନ କରିବା ଅଧିକାର ପାଇଲେ କେଉଁଠୁ? କାହାର ବି ମନରେ ଆସିଲାନି ମହାପ୍ରଭୁଙ୍କୁ ଆମେ ଛୁରୀରେ କେମିତି କାଟିବା ଆଉ କେମିତି ଖାଇବା।
କଟକରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର ରଖିକିରି ଗୋଟେ କେକ୍ ତିଆରି କରିଛନ୍ତି ଜଗନ୍ନାଥଙ୍କ ମୁହଁରେ। ଜଗନ୍ନାଥଙ୍କ ମୁହଁଟା ସେ କେକ୍ ଉପରେ ଅଛି। ସେ କେକ୍କୁ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ କେକ୍ଟା କଟା ହେଲା, ଖଣ୍ଡ ଖଣ୍ଡ କରି ସମସ୍ତେ କାଟିକିରି ଖାଇଲେ। ଆମ ଧର୍ମରେ ତ କେକ୍ କାଟିବା ନାହିଁ। ଆପଣ ଜୟ ଜଗନ୍ନାଥ ସେବା ସମିତି କରିକିରି ଜଗନ୍ନାଥଙ୍କୁ କେକ୍ କରିକିରି ତାକୁ କାଟିକିରି ଖାଇବା ଆମ ଧର୍ମରେ ଆଦୌ ଗ୍ରହଣୀୟ ନୁହେଁ। ତେଣୁକରି ଏଭଳି କାମ ଯିଏ କରିଛନ୍ତି, ଏଇଟା ଏକ ମହାପାପ। ଆମେ କୌଣସି ଦଳରେ ନାହୁଁ, କିନ୍ତୁ ଯିଏ ଆମର କୌଣସି ଦଳ ଫଳ ନାହିଁ, ରାଜନୈତିକ ଦଳ। ଯିଏ ଶ୍ରୀମନ୍ଦିରକୁ ଭଲ ପାଇବ, ଆମେ ତାକୁ ଭଲ ପାଇବୁ। ଯିଏ ଜଗନ୍ନାଥଙ୍କୁ ଭଲ ପାଇବ, ଆମେ ତାକୁ ଭଲ ପାଇବୁ। ଜଗନ୍ନାଥଙ୍କର ସଂସ୍କୃତି, ପରମ୍ପରା ଏବଂ ଶ୍ରୀମନ୍ଦିର ପ୍ରତି ଯେତେବେଳେ ଆଘାତ ସୃଷ୍ଟି ହେବ କି ଅପମାନ କରାଯିବ, ସେତେବେଳେ ଆମେ ନିଶ୍ଚୟ ସ୍ୱର ଉତ୍ତୋଳନ କରିବୁ। ଜଗନ୍ନାଥ ସେନାର କାମ ଏଇଆ। ତେଣୁ ମୋର ବିନମ୍ରତାର ସହିତ କହିବା କଥା, ଆପଣ ଚିନ୍ତା କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର କୁ କେକ୍ ତିଆରି କରିକି ତାଙ୍କୁ କାଟିକିରି ତାଙ୍କର ନାକ, କାନ, ଆଖି, ପାଟି, ମୁହଁ ଖଣ୍ଡ ଖଣ୍ଡ କରି କାଟିକିରି ଆପଣମାନେ ଅଇଁଠା କରି ଖାଇଲେ, ଏଇଟା କେଉଁ ଶାସ୍ତ୍ରରେ ଅଛି? ଜଣେ ହିନ୍ଦୁ ହିସାବରେ ଆପଣ ଏଇଟା କଲେ, ଏହାର ଜବାବ ଆପଣ ଦେବେ। ଯେଉଁ ମହାପାପ ହେଲା, ଯଦି ଆପଣ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ମହାପାପରୁ ଆପଣ ରକ୍ଷା ପାଇପାରିବେ ନାହିଁ। ଏବଂ ଏହା ସହିତ ଆପଣ ଯେଉଁ ଧାର୍ମିକ ଭାବନାକୁ ଆଘାତ ଦେଇଛନ୍ତି, ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏମିତି କୁକାର୍ଯ୍ୟ କଲା ପୂର୍ବରୁ, ଧର୍ମ ଛଡ଼ା କାର୍ଯ୍ୟ କଲା ପୂର୍ବରୁ, ଅଧର୍ମ କାର୍ଯ୍ୟ କଲା ପୂର୍ବରୁ ଆପଣଙ୍କୁ ଟିକେ କଷ୍ଟ ଲାଗିଲାନି ଏଭଳି କାର୍ଯ୍ୟ କରିବା ପାଇଁ? ଠିକ୍ ଆପଣଙ୍କର ଜୟ ଜଗନ୍ନାଥ ସେବା ସମିତି। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି। ପୁରୀରେ 2ରୁ 3 ଦିନ ବର୍ଷାରେ ବିଭିନ୍ନ ରାସ୍ତା ଅତ୍ୟନ୍ତ ଖରାପ ଅବସ୍ଥା ହୋଇଛି। ଏଥିରୁ ଜଣାପଡ଼ୁଛି ପୁରୀରେ କିଭଳି ଉନ୍ନତମାନର କାମ ହେଉଛି। ପୁରୀର ଏକ ସମ୍ବେଦନ ରାସ୍ତା ନବକଳେବର ରାସ୍ତା ଦୀର୍ଘ ବର୍ଷ ହେବ ଖରାପ ଅବସ୍ଥାରେ ଅଛି। ବାରମ୍ବାର ଅନୁନ୍ନତ ମାନର ମରାମତି ଯୋଗୁଁ ରାସ୍ତା ମରାମତି ହୋଇ ମଧ୍ୟ 18 ନଳା ରାସ୍ତାରୁ ମାଟିଆପଡ଼ା ପର୍ଯ୍ୟନ୍ତ ଢିପଖାଲରେ ଭର୍ତ୍ତି ହୋଇ ରହିଥିଲା। ତଥାପି ପୁରୀ ଲୋକଙ୍କ ଆଶା ଥିଲା, ସରକାର ଏ ବର୍ଷ ରଥଯାତ୍ରା ପୂର୍ବରୁ ରାସ୍ତା ସମ୍ପୂର୍ଣ୍ଣ ନିର୍ମାଣ କରିବେ। କିନ୍ତୁ ରଥ ପୂର୍ବରୁ ରାସ୍ତାରେ ଅଲଗା କାମ କରି ରାସ୍ତାକୁ ଆହୁରି ଖୋଳି ସେମିତି ପକାଇ ଦିଆଯାଇଥିଲା।
ଏଭଳି ମୁଖ୍ୟ ରାସ୍ତାରେ ଯେଉଁଠି ପୁରୀର ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ବସ୍ ଚଳାଚଳ କରୁଥିବା ବେଳେ ସ୍କୁଲ ପିଲା ଏବଂ ଅନ୍ୟାନ୍ୟ ଗାଡ଼ି ଯାତାୟାତ ହେଉଛି। ଏହି ରାସ୍ତାରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାତ 2ରୁ 3 ଫୁଟ ଥିବାବେଳେ ବଡ଼ ବଡ଼ ଗୋଡ଼ି ରାସ୍ତାରେ ପଡ଼ିଛି, ଯାହାଦ୍ୱାରା ଛୋଟମୋଟ ଦୁର୍ଘଟଣା ଘଟୁଥିବା ବେଳେ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ଦେଖାଦେଇଛି। ପୁରୀରେ ପୌର ନିର୍ବାଚନ ନ କରି, ଜନପ୍ରତିନିଧି ନ ରଖି ଲୋକଙ୍କୁ ପ୍ରଶାସନ ଏଭଳି ବିପଦ ଅବସ୍ଥାରେ ଛାଡ଼ିଦେବା ପୁରୀବାସୀଙ୍କୁ ଅସହାୟ ଅନୁଭବ ହେଉଛି। ଲୋକଙ୍କ ଅଭିଯୋଗ କ୍ରମେ ଆମ୍ ଆଦମୀ ପାର୍ଟି ପ୍ରତିନିଧି ରାସ୍ତା ବୁଲି ଦେଖି ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏବଂ ଆସନ୍ତା ଅଗଷ୍ଟ 15 ପୂର୍ବରୁ ଏହି ରାସ୍ତା ସମ୍ପୂର୍ଣ୍ଣ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନକୁ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ଯଦି ସମୟସୀମା ମଧ୍ୟରେ ନ ହୁଏ, ତେବେ ଆମ୍ ଆଦମୀ ପାର୍ଟି ପୁରୀବାସୀଙ୍କ ସ୍ୱାର୍ଥ ଏବଂ ସୁରକ୍ଷା ପାଇଁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ନମସ୍କାର, ମୁଁ ସତ୍ୟଜିତ ମହାନ୍ତି, ଆମ୍ ଆଦମୀ ପାର୍ଟିରୁ। ଆଜି ଆମେ ଦେଖୁଛେ, 2-3 ଦିନ ବର୍ଷା ହେଲା ପରେ ପୁରୀର ବହୁତ ଗୁଡ଼ିଏ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି, ଯାହାଫଳରେ କି ଆମେ ଜାଣିପାରୁଛେ ଯେ ଆମ ପ୍ରଶାସନର କାମ, ଆମ ସରକାରର କାମ କେତେ ଉନ୍ନତମାନର ପୁରୀ ପାଇଁ। ଖାସ କରି ଆମେ ଆସିବା ନବକଳ ରୋଡ଼ କଥା। ନବକଳ ରୋଡ଼ ପ୍ରାୟତଃ ଆମେ ଲାଗୁଛେ ଦୀର୍ଘ 3-4 ବର୍ଷ ହେଲାଣି ରାସ୍ତା ନିର୍ମାଣ ହୋଇନାହିଁ। ବାର ବାର ଖାଲ ହେଉଛି ଏବଂ ତାକୁ ମରାମତି ହେଉଛି। କିନ୍ତୁ ଏବେ ଆପଣ ଯଦି ଦେଖିବେ, ଏହା ଅତି କମ୍ରେ 2 ଫୁଟ 3 ଫୁଟ ଲେଖେ ଗାତ, ବଡ଼ ବଡ଼ ଗାତ ଏବଂ ଅଠରନଳାରୁ ମାଟିଆପଡ଼ା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବେ ଖରାପ ଅଛି, ଯାହାକି ଜୀବନ ହାନିର ମଧ୍ୟ ଆମର ଆଶଙ୍କା ଅଛି। ସେଇ ବାଟ ଦେଇ ବଡ଼ ବଡ଼ ବସ୍ ଏବଂ ବହୁତ ଗୁଡ଼ିଏ ସ୍କୁଲ ପିଲା ଯାଉଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କାରଣ ଏ ଅନୁରୋଧ ଆମର ନୁହଁ, ଏଠାର ଜନସାଧାରଣଙ୍କର, ଯେଉଁମାନେ ଆମ୍ ଆଦମୀ ପାର୍ଟିକି ଆଜି କହିଛନ୍ତି ଯେ ଆପଣ ଏ ଆବାଜ ଉଠାନ୍ତୁ। ତେଣୁ ଆମ୍ ଆଦମୀ ପାର୍ଟି ଜନସାଧାରଣଙ୍କ ଅଛି। ସେଥିପାଇଁ ଆମେ ସରକାରଙ୍କୁ, ଆମ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଅଗଷ୍ଟ 15 ସୁଦ୍ଧା ଏ କାମ କରନ୍ତୁ। କାହିଁକି ନା ଏହା 75ତମ ସ୍ୱାଧୀନତା ଦିବସ, ଯାହାକି ସାରା ଭାରତ ଆମେ ଅମୃତ ମହୋତ୍ସବ ମନାଉଛୁ। ତେଣୁକରି ଆପଣ ଯଥାଶୀଘ୍ର ଏ ନବକଳ ରୋଡ଼ ଆଉ ମରାମତି ନୁହଁ, ସମ୍ପୂର୍ଣ୍ଣ ଭାବେ ରାସ୍ତା ନିର୍ମାଣ କରାଯାଉ ଅଗଷ୍ଟ 15 ସୁଦ୍ଧା। ନହେଲେ ଆମ୍ ଆଦମୀ ପାର୍ଟି ଅଗଷ୍ଟ 16 ତାରିଖରୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ଏବଂ ତାହାର ପରିଣତି ଆପଣ ଆଗକୁ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି। ଆଜିକାଲି ସ୍ୱାର୍ଥପର ଦୁନିଆରେ କଥା ହେବା ପାଇଁ ଲୋକଙ୍କ ପାଖରେ ସମୟ ନାହିଁ। ଆଉ ଏହି ଦୃଷ୍ଟିହୀନ ପିଲାଙ୍କ କଥା କିଏ ପଚାରେ? କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରି ପିସ୍ ଫର୍ ଅଲ୍ ତରଫରୁ ସତ୍ୟନଗର ସ୍ଥିତ ବ୍ଲାଇଣ୍ଡ ଆସୋସିଏସନ୍ ପରିସରରେ 200 ଦୃଷ୍ଟିହୀନ ପିଲାମାନଙ୍କ ମଧ୍ୟରେ ଏକ ଅଭିନବ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାମକୃଷ୍ଣ ମିଶନର ମୁଖ୍ୟ ସ୍ୱାମୀ ଆତ୍ମପ୍ରଭାନନ୍ଦଜୀ ମହାରାଜ, ସମ୍ମାନିତ ଅତିଥି ରୂପେ ସତ୍ସଙ୍ଗ ବିହାର ମୁଖ୍ୟ ଶ୍ରୀ ଅଭୟ କୁମାର ପରିଡ଼ା, ମୁଖ୍ୟ ଯନ୍ତ୍ରୀ ଶ୍ରୀ ସୂର୍ଯ୍ୟମଣି ଦାସ, ମୁଖ୍ୟ ବକ୍ତା ତଥା ଭାଷା ଆନ୍ଦୋଳନର ସଭାପତି ଶ୍ରୀ ପ୍ରଦ୍ୟୁମ୍ନ କୁମାର ଶତପଥୀ, ପିସ୍ ଫର୍ ଅଲ୍ର ଉପଦେଷ୍ଟା ଶ୍ରୀମତୀ ସୂର୍ଯ୍ୟକାନ୍ତି ରଣା, ସମ୍ପାଦକ ଶ୍ରୀ ନବକିଶୋର ସ୍ୱାଇଁ, ସଭାପତି ଶ୍ରୀ ବିଶ୍ୱଜିତ ରଣା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 200 ଜଣ ଛୋଟ ଛୋଟ ଦୃଷ୍ଟିହୀନ ପିଲାଙ୍କ ହାତରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ସହ ମିଷ୍ଟାନ୍ନ ଖୁଆଇ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ସମସ୍ତ ଅତିଥି ଏହାକୁ ସ୍ୱାଗତ କରିବା ସହ ପୁରୀ ମୁକ୍ତି ମଣ୍ଡପର ପଣ୍ଡିତ ଶ୍ରୀ ଜଗନ୍ନାଥ ଦାସ ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପିଲାମାନେ ବହୁ ମାତ୍ରାରେ ଉତ୍ସାହିତ ହୋଇ ଏହି ଦିନଟିକୁ ଉପଭୋଗ କରିବା ସହ ରାକ୍ଷୀ ବନ୍ଧନର ମହତ୍ତ୍ୱକୁ ଉପଲବ୍ଧି କରିଥିଲେ।
ପିଲା ଅଛନ୍ତି। ଆମେ ବିଗତ 5 ବର୍ଷ ହେଲାଣି ଏଠାରେ। ଆମେ ତ ସମସ୍ତେ ରାକ୍ଷୀ ବାନ୍ଧୁଛେ। ଆମ ଛୋଟ ପିଲାଙ୍କର କ'ଣ ଟିକେ ଦେହ ଖରାପ ହେଲେ, କ'ଣ ହେଲେ ଆମେ ସାଙ୍ଗେ ସାଙ୍ଗେ ବଡ଼ ବଡ଼ ହସ୍ପିଟାଲ ନେଉଛେ। କିନ୍ତୁ ଏଇ ଦୃଷ୍ଟିହୀନ ପିଲାଙ୍କ କଥା କିଏ ପଚାରୁଛି? ତାଙ୍କ କଥା ବୁଝିବାକୁ କାହା ପାଖରେ ସମୟ ନାହିଁ। ଏହାକୁ ଆମେ ଚିନ୍ତା କରି, ଆମେ ତ ଆଉ କିଛି କରିପାରିବୁନି, ତେଣୁ ପ୍ରତିବର୍ଷ ଏ ରାକ୍ଷୀ ପୂର୍ଣ୍ଣିମାକୁ ସେମାନେ ଉପଲବ୍ଧି କରିବା ପାଇଁ ଆମେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାର ବନ୍ଦୋବସ୍ତ ଆୟୋଜନ କରୁଛୁ। ରାକ୍ଷୀ ପୂର୍ଣ୍ଣିମା ଆସିଲା ମାତ୍ରେ ଏଇ ପିଲାମାନେ ଆମକୁ ମନେ ପକାନ୍ତି।
ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି। ମୁଖ୍ୟ ଶାସନ ସଚିବ 5T Shri V K Pandian ପୁରୀଠାରୁ ପ୍ରାୟ 20 କିଲୋମିଟର ଦୂରରେ ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥ ମନ୍ଦିର ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ଶ୍ରୀ ପାଣ୍ଡିଆନ ମନ୍ଦିର ସ୍ଥଳରେ ତୀର୍ଥଯାତ୍ରୀମାନଙ୍କ ପାଇଁ ଥିବା ସୁବିଧାଗୁଡ଼ିକର ଷ୍ଟକ୍ ନେବାକୁ ଏବଂ ବିକାଶ ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ସେଠାରେ ଉପସ୍ଥିତ ଥିଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତିନିଧି ଭାବରେ ତାଙ୍କୁ ପୂଜା କରାଯାଉଥିବାରୁ ପ୍ରଭୁ ଅଲାରନାଥ ପ୍ରସିଦ୍ଧ। ବିଶେଷ କରି ସ୍ନାନ ଯାତ୍ରା ପରେ ମହାପ୍ରଭୁଙ୍କ 15 ଦିନିଆ ଆନାବସର ସମୟରେ ରାମାନୁଚାର୍ଯ୍ୟ ଏବଂ ଶ୍ରୀ ଚୈତନ୍ୟଙ୍କ ପରି ସାଧୁମାନଙ୍କ ତୀର୍ଥଯାତ୍ରା ପାଇଁ ଏ ସାଇଟ୍ ପ୍ରସିଦ୍ଧ ଥିଲା। ଶ୍ରୀ ପାଣ୍ଡିଆନ ମନ୍ଦିର ସମ୍ବନ୍ଧୀୟ ପ୍ରସଙ୍ଗରେ ସେବାୟତ ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ବିସ୍ତୃତ ଆଲୋଚନା ପରେ ସେ ଅଧିକାରୀମାନଙ୍କୁ ତୀର୍ଥଯାତ୍ରୀ, ପର୍ଯ୍ୟଟକ ଏବଂ ସେବାୟତମାନଙ୍କ ପାଇଁ ଉପଯୁକ୍ତ ସୁବିଧା ସହିତ ସାଇଟ୍ର ବିକାଶ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ କହିଥିଲେ। ମାଷ୍ଟର ପ୍ଲାନ୍ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରାଯିବ। ପୁରୀ କଲେକ୍ଟର ଶ୍ରୀ ସମର୍ଥ ବର୍ମା, କାର୍ଯ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଓବିସିସି ଅଧିକାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।
ଗଛ ଆମର ଜୀବନ ଧନ, ଗଛ ଆମର ଜୀବନ ଧନ।
ପରିବେଶ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାମାଜିକ ଅନୁଷ୍ଠାନ ପ୍ରେରଣା ପକ୍ଷରୁ ସାମ୍ପ୍ରତିକ ପରିସ୍ଥିତିରେ ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ଉତ୍ତାପ ବୃଦ୍ଧି ଆଦିକୁ ଆଖିରେ ରଖି ବ୍ୟାପକ ବୃକ୍ଷରୋପଣ, ବିଶେଷ କରି ବୃକ୍ଷ ସୁରକ୍ଷା ପାଇଁ ଜନଜାଗରଣ ସୃଷ୍ଟି କରିବା ନିମନ୍ତେ ଏକ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ ପୂର୍ବକ ଗଛରେ ରାକ୍ଷୀ ବାନ୍ଧିବା, ବିନା ମୂଲ୍ୟରେ ଶତାଧିକ ବୃକ୍ଷ ବଣ୍ଟନ କରିବା ଓ ବୃକ୍ଷ ସୁରକ୍ଷା ନିମନ୍ତେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଇନ୍ଦିରା ଗାନ୍ଧୀ ପାର୍କରେ ଶତାଧିକ ଯୁବତୀ, ମହିଳା ଓ ସ୍ୱେଚ୍ଛାସେବୀ ଯୋଗଦେଇ ଗଛରେ ରାକ୍ଷୀ ବାନ୍ଧିବା ସହିତ ଗଛ ବି ଆମର ଭାଇ, ଭାଇ ପରି ଗଛ ବି ଆମକୁ ସୁରକ୍ଷା ଦିଏ, ଆଗ ଲଗାଇବା ଗଛ ଆଉ ସବୁ କଥା ପଛ, ଆମେ ଲଗାଇଥିବା ଗଛକୁ ମାରିବାକୁ ଦେବା ନାହିଁ ଆଦି ସ୍ଲୋଗାନ ଦେଇ ଇନ୍ଦିରା ଗାନ୍ଧୀ ପାର୍କରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ରାମ ମନ୍ଦିର ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରାରେ ଯାଇଥିଲେ। ଏଥିସହିତ ଶୋଭାଯାତ୍ରା ସମୟରେ ବିଭିନ୍ନ ସ୍ଥାନରେ 500ରୁ ଅଧିକ ନିମ୍ବ, ବଉଳ, ଫାଶୀ, କଦମ୍ବ, ଆମ୍ବ, ପିଜୁଳି ଆଦି ଗଛ ବିନା ମୂଲ୍ୟରେ ବଣ୍ଟନ କରିଥିଲେ। ପରିଶେଷରେ ଆୟୋଜିତ ସଭାରେ ପ୍ରେରଣାର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ବକ୍ତବ୍ୟ ଦେଇ କହିଥିଲେ ଯେ ମିଳିତ ଜାତିସଂଘର ଶେଷ ରିପୋର୍ଟ ଅନୁସାରେ 2022 ମସିହା ଶେଷ ସୁଦ୍ଧା ବିଶ୍ୱର ଅନେକ ସମୁଦ୍ର ତଟସ୍ଥ ସହର, ଭାରତବର୍ଷର ବମ୍ବେ, କୋଚି ଓ ଓଡ଼ିଶାର ପାରାଦୀପ ଆଦି 5 ଫୁଟ ପାଣି ଭିତରେ ରହିବ ବୋଲି ପରିବେଶ ବିଜ୍ଞାନୀମାନେ ମତ ଦେଇଛନ୍ତି। ତେଣୁ ସାମୁଦ୍ରିକ ଝଡ଼ ଆଦି କବଳରୁ ରକ୍ଷା ପାଇବା ପାଇଁ ଗଛ ହିଁ ଏକ ଅମୋଘ ଅସ୍ତ୍ର, ଯାହା ପୃଥିବୀ ତଥା ଜୀବଜଗତକୁ ବଞ୍ଚାଇ ରଖିପାରିବ। ତେଣୁ ବୃକ୍ଷରୋପଣ ଓ ବୃକ୍ଷ ସୁରକ୍ଷା ପାଇଁ ଆମ୍ଭେମାନେ ସମସ୍ତେ ଯତ୍ନବାନ ହେବା ନିତ୍ୟାନ୍ତ ଆବଶ୍ୟକ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ସଂଘ ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ବିଶିଷ୍ଟ ସମାଜସେବୀ ସ୍ମିତା ଭ୍ରମରବର ରାୟ, ବର୍ଷା ପୃଷ୍ଟି, ରମିତା ରାୟ, ଗଣେଶ ସାମନ୍ତ, ନୀଲୁ ଖୁଣ୍ଟିଆ, ଜଲିଲ ଖାନ, ପ୍ରଦୀପ ରାଉତରାୟ, ଶୋଭାମୟୀ ସୁନ୍ଦରାୟ, ଲକ୍ଷ୍ମୀ ବିଳାସୀ ପଟ୍ଟନାୟକ, ଗବେଷକ ହରିହର ମିଶ୍ର ପ୍ରମୁଖ ଓ ସାମାଜିକ କର୍ମୀ ବକ୍ତବ୍ୟ ପ୍ରଦାନ କରି ବୃକ୍ଷରୋପଣ, ବୃକ୍ଷ ସୁରକ୍ଷା ଆଦିର ଆବଶ୍ୟକତା, ଉପକାରିତା ଓ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ସମ୍ପର୍କରେ ନିଜର ମତ ରଖି ଏହା ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେବା ଉଚିତ ବୋଲି କହିଥିଲେ।
ଆଜି ଆମେ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଏତେ ବଡ଼ ଶପଥ ନେଇଛେ ଯେ ଗଛ ଲଗେଇବା ଏବଂ ଗଛ ହିଁ ଆମର ଜୀବନ, ଗଛ ହିଁ ଆମର ବନ୍ଧୁ। ଯେଉଁଠି ଗଛ ନାହିଁ ସେଠି ମଣିଷ ନାହିଁ। ଆଜି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଦୈବିକ ଦୁର୍ବିପାକ ଘଟୁଛି, ଏହାର ମୁଖ୍ୟ କାରଣ ହେଉଛି ଆମେ ବୃକ୍ଷ କାଟିବା। କାଟିବା ଦ୍ୱାରା ଆମର ଅମ୍ଳଜାନ ପରିମାଣ କମିଯାଉଛି, କରୋନା ଭଳି ମହାମାରୀ ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ବହୁତ ବହୁତ ଗୁଡ଼ିଏ ବିଷାକ୍ତ ଗ୍ୟାସର ମାନେ ଆମ ପୃଥିବୀ ସହ୍ୟ କରିବାକୁ ପଡ଼ୁଛି। ଆମେ ଯଦି ସାରା ପୃଥିବୀ ବର୍ଷକୁ ଏବେ ଆଜିଠୁ ଶପଥ କରିବା ଯେ ରାକ୍ଷୀ ବନ୍ଧନ ଯେମିତି ଗୋଟେ ଭାଇ ଗୋଟେ ଭଉଣୀର ସମ୍ପର୍କକୁ ଯେତିକି ଦୃଢ଼ତାର ସହିତ ଆଜି ସମ୍ପର୍କକୁ ଛିନ୍ନ ନ କରିକି ରାକ୍ଷୀ ବାନ୍ଧୁଛି, ସେମିତି ଗଛ ହିଁ ଆମର ଭାଇ, ବନ୍ଧୁ, ଆତ୍ମୀୟ ସୋଦର। ତେଣୁ ଭାଇ ଭଳି ଆମେ ଗଛକୁ ଯଦି ଗୋଟେ ଭଉଣୀ ବା ଗୋଟେ ଭାଇକି ଯେମିତି ରାକ୍ଷୀ ବାନ୍ଧି ସମ୍ପର୍କ ରଖୁଛି, ଆଜି ଆମେ ଏଇ ଦିନରେ ଶପଥ କରିବା, ଆମେ ସମସ୍ତେ ଗୋଟିଏ ଗୋଟିଏ ରାକ୍ଷୀ ଏବଂ ଗୋଟିଏ ଗୋଟିଏ ଗଛ ଆଜିର ଦିନରେ ଲଗେଇଲେ ଆମ ପରିବେଶ ଶୃଙ୍ଖଳିତ ହେବ ଏବଂ ଆସୁଥିବା ବିପର୍ଯ୍ୟୟକୁ ଆମେ ରୋକିପାରିବା, ଆସୁଥିବା ବହୁତ ଗୁଡ଼ିଏ ରୋଗକୁ ମଧ୍ୟ ଆମେ ନିରାକରଣ କରିପାରିବା।
ସମଗ୍ର ବିଶ୍ୱ ପରିବେଶ ପ୍ରଦୂଷଣ ଜନିତ ସମସ୍ୟାରେ ଜର୍ଜରିତ ହୋଇଛି। ମିଳିତ ଜାତିସଂଘ ତା ରିପୋର୍ଟରେ ଉପସ୍ଥାପନ କରିଛନ୍ତି, 2022 ମସିହା ଶେଷ ସୁଦ୍ଧା ବିଶ୍ୱର ଅନେକ ସମୁଦ୍ର ତଟସ୍ଥ ସହର, ଭାରତବର୍ଷର ବମ୍ବେ, କୋଚି ଓ ଓଡ଼ିଶାର ପାରାଦୀପ ଆଦି ସହର 5 ଫୁଟ ପାଣି ଭିତରେ ରହିବ। ଏସବୁ ଦୃଷ୍ଟିକୋଣରୁ ଏହି ଦୈବୀ ଦୁର୍ବିପାକ ଏବଂ ପ୍ରାକୃତିକ ଝଡ଼ ବା ସାମୁଦ୍ରିକ ଝଡ଼ର ମୁକାବିଲା କରିବା ପାଇଁ ଗଛ ହିଁ କେବଳ ଶ୍ରେଷ୍ଠ ସମ୍ପତ୍ତି।
ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି। ଭୁବନେଶ୍ୱର ସ୍ଥିତ ସୁଭଦ୍ରା ଆର୍ଟ ଗ୍ୟାଲେରୀ ଆନୁକୂଲ୍ୟରେ ଦିଲ୍ଲୀଠାରେ ଗାନ୍ଧୀ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ପାଳନ ଉପଲକ୍ଷେ ବନାଯାଇଥିବା ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଆୟୋଜିତ ଏହି ଚିତ୍ରକଳା ମହାକୁମ୍ଭରେ ଜାତୀୟ ରାଜଧାନୀରେ ଅବସ୍ଥାପିତ ଏବଂ ଓଡ଼ିଶାରୁ ସ୍ୱତନ୍ତ୍ର ନିମନ୍ତ୍ରଣ କ୍ରମେ ଆସିଥିବା ବିଶିଷ୍ଟ ଚିତ୍ରଶିଳ୍ପୀମାନେ ଅଂଶଗ୍ରହଣ କରିଥିଲେ। ଏଠାକାର କନଷ୍ଟିଟ୍ୟୁସନ୍ କ୍ଲବ ସ୍ଥିତ ଐତିହାସିକ ସ୍ପିକର ହଲ୍ଠାରେ ଗାନ୍ଧୀଙ୍କର ଜୀବନ ଓ ଦର୍ଶନ ଉପରେ ପ୍ରଦର୍ଶିତ ଚିତ୍ରକାରମାନଙ୍କର ବିରଳ କଳାକୃତିଗୁଡ଼ିକୁ ଦିଲ୍ଲୀର ବହୁ ବରେଣ୍ୟ ବ୍ୟକ୍ତି, ପ୍ରବାସୀ ଓଡ଼ିଆ ନେତୃବୃନ୍ଦ ଓ ବୁଦ୍ଧିଜୀବୀମାନେ ବୁଲି ଦେଖିବା ସହିତ ଏହି ଅନନ୍ୟ ଆୟୋଜନକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଉତ୍ସବରେ ପୌରୋହିତ୍ୟ କରି ସୁଭଦ୍ରା ଆର୍ଟ ଗ୍ୟାଲେରୀର ଅଧ୍ୟକ୍ଷ ତଥା ମୁଖ୍ୟ ଆୟୋଜକ ଡକ୍ଟର ସୂର୍ଯ୍ୟ ରଥ ମହାତ୍ମା ଗାନ୍ଧୀଙ୍କର ମହାନ ଜୀବନ ଓ ମହତ୍ ଦର୍ଶନ ଦ୍ୱାରା ଚଳିତ ପିଢ଼ିର ଚିତ୍ରଶିଳ୍ପୀମାନେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଜଣାଇଥିଲେ। ଭବିଷ୍ୟତରେ ଦିଲ୍ଲୀର ପ୍ରବାସୀ ଓଡ଼ିଆ ଚିତ୍ରକାରଙ୍କ ସହଯୋଗରେ ତାଙ୍କର ଗ୍ୟାଲେରୀ ବହୁ ଦେଶାତ୍ମକ ବୋଧକ ଏବଂ ସୃଜନଶୀଳ କଳାତ୍ମକ କାର୍ଯ୍ୟକ୍ରମମାନ ଆୟୋଜନ କରିବାକୁ ଯାଉଥିବା ଡକ୍ଟର ରଥ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି। ଭାରତ ବିଭାଜନର ଭୟାବହତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 10 ଅଗଷ୍ଟ ଠାରୁ 14 ଅଗଷ୍ଟ ପର୍ଯ୍ୟନ୍ତ ସମଗ୍ର ଦେଶରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ଏହି କ୍ରମରେ ବାଲିଘାଟ ନିକଟ ହିନ୍ଦୁସ୍ତାନ ଗ୍ୟାସୋଲିନ୍ ପେଟ୍ରୋଲ ପମ୍ପ ପରିସରରେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଶିଷ୍ଟ ସ୍ତମ୍ଭକାର ତଥା ଗାନ୍ଧୀ ଦର୍ଶନର ପୁରୋଧା ଗୌରାଙ୍ଗ ଚରଣ ପରିଡ଼ା ମୁଖ୍ୟ ଅତିଥି, ଆଇନଜୀବୀ ଉମାବଲ୍ଲଭ ମହାପାତ୍ର ମୁଖ୍ୟ ବକ୍ତା, ସର୍ବୋଦୟ ଅଭିଯାନର କର୍ଣ୍ଣଧାର ଶିବପ୍ରସାଦ ମିଶ୍ର ତଥା ବରିଷ୍ଠ ସାମ୍ବାଦିକ ରାଜକୁମାର ମହାନ୍ତି ମଞ୍ଚରେ ଉପସ୍ଥିତ ଥିଲେ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭାରତ ବିଭାଜନର ଗାଥା ଏବଂ ବ୍ୟଥାକୁ ମନେ ପକାଇ ଶ୍ରୀଯୁକ୍ତ ପରିଡ଼ା ଭାରତ ବିଭାଜନର ମୁଖ୍ୟ କାରଣ, ନେହେରୁ ଓ ଜିନାଙ୍କ ଭୂମିକା ଏବଂ ବିଭାଜନ ସମୟରେ ସାଧାରଣ ଲୋକଙ୍କ ଅବସ୍ଥା ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଭାରତ ବିଭାଜନ ସମୟର ହିଂସାରେ ଯେତିକି ଲୋକ ପ୍ରାଣ ହରାଇଥିଲେ, ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧଠାରୁ ବି ଅଧିକ। ଅନ୍ୟାନ୍ୟ ଅତିଥିମାନେ ଗାନ୍ଧୀ ଦର୍ଶନ, ତିରଙ୍ଗା ଯାତ୍ରା ତଥା ଭାରତବର୍ଷର 75ତମ ସ୍ୱାଧୀନତା ବର୍ଷ ଉପରେ ଆଲୋଚନା କରିଥିଲେ। ହାତରେ ତିରଙ୍ଗା ଧରି ଶ୍ରୋତାମାନେ ଦେଶଭକ୍ତିର ଅନନ୍ୟ ପରିଚୟ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଶୁଭଲକ୍ଷ୍ମୀ ସିନ୍ହା ଧନ୍ୟବାଦ ଅର୍ପଣ କରିଥିବା ବେଳେ ସାମ୍ବାଦିକ ସଞ୍ଜୀବ ରଥଶର୍ମା ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁଡୁ ଟିଭି। ପିପିଲି ଟୋଲ୍ ପ୍ଲାଜା ନିକଟରେ ଓଲଟିଲା ବସ୍, ଜଣେ ମୃତ। ଆଜି ଅପରାହ୍ନରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଛି। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଏହା ଦେଖି ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ ପୋଲିସକୁ ଖବର ଦେଇଛନ୍ତି। ପିପିଲି ଟୋଲ୍ ପ୍ଲାଜା ନିକଟରେ ଓଲଟିଲା ବସ୍, ଜଣେ ମୃତ। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।
ଭାରତ ଆମର ମାତା, ତିରଙ୍ଗା ମଧ୍ୟ ଆମର ମାତା, ତେଣୁକରି ପୁରୀ ମଧ୍ୟ ଆମର ମାତା। ତିନି ମାଙ୍କୁ ଏକାଠି ପ୍ରଣାମ। ଆଗାମୀ ଦିନରେ ସମସ୍ତେ ଏକାଠି ହେଇକି ପୁରୀର ଉନ୍ନତି ପାଇଁ କାମ କରିବା ପାଇଁ ମୋର ନିବେଦନ। ଜୟ ଜଗନ୍ନାଥ, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ବିଭିନ୍ନ ସଂକଳ୍ପ ନେଇ ଶ୍ରୀ ଜଗନ୍ନାଥ ସେନା ଓ ସମୁଦ୍ରକୂଳ ଗରିବ ଉଠା ଦୋକାନୀକୁ ନେଇ ବିଶାଳ ମୋଟରସାଇକେଲ ତିରଙ୍ଗା ଯାତ୍ରା ଶ୍ରୀକ୍ଷେତ୍ର ପରିକ୍ରମା କରିଛି। ପବିତ୍ର ପୁରୀକୁ ସ୍ୱଚ୍ଛ ରଖିବା, ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କୁ ଆତିଥ୍ୟତା ଯୋଗାଇବା, ବଡ଼ଦାଣ୍ଡ ଓ ସମୁଦ୍ର କୂଳରେ ଉଠା ଦୋକାନୀକୁ ସ୍ଥାୟୀ ଦୋକାନ ଗୃହ ଯୋଗାଇବା ଆଦି 7 ଦଫା ଦାବିରେ ତିରଙ୍ଗା ଯାତ୍ରା ଚକ୍ରତୀର୍ଥ ବେଳାଭୂମିରୁ ବାହାରି ସମଗ୍ର ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଚକ୍ରତୀର୍ଥ ବେଳାଭୂମି ବ୍ୟବସାୟୀ ମହାସଂଘ ଓ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ସାମିଲ ହୋଇଥିଲେ।
ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସମୁଦ୍ର କୂଳର ଗରିବ ଭାଇମାନେ, ବ୍ୟବସାୟୀମାନେ, ଭାଇ ଭଉଣୀମାନେ, ମା ମାନେ ସମସ୍ତେ ଆଜି ତିରଙ୍ଗା ଯାତ୍ରା କଲେ। ସମୁଦ୍ର କୂଳର ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ, ତାଙ୍କ ପାଦକୁ ସଲାମ। ଏ ଦେଶରେ ବହୁତ ଲୋକ ଅଛନ୍ତି, କିନ୍ତୁ ଦେଶ ପାଇଁ କେବଳ ଗରିବମାନେ ହିଁ ଲଢ଼େଇ କରନ୍ତି, ଆଜି ପ୍ରମାଣ ହେଇଗଲା। ପୁରୀକୁ ସ୍ୱଚ୍ଛ ରଖିବା, ସମୁଦ୍ର କୂଳକୁ ସ୍ୱଚ୍ଛ ରଖିବା, ରତ୍ନଭଣ୍ଡାର ତୁରନ୍ତ ଖୋଲିବା। ଅତିଥି ଆମ ଦେବତା, ଅତିଥି ଆମର ଅନ୍ନଦାତା। ଟୁରିଷ୍ଟମାନଙ୍କୁ, ଯାତ୍ରୀମାନଙ୍କୁ ଭଲ ବ୍ୟବହାର କରିବା ସହିତ ତାଙ୍କ ପାଦକୁ ସଲାମ କରିବା ପାଇଁ ଆଜି ଆମେ ସମସ୍ତେ ନିବେଦନ କଲୁ। ଯଦି ଏଠି ଦେବତାମାନେ ଖୁସି ହେବେ, ଅତିଥିମାନେ ଖୁସି ହେବେ, ତାହେଲେ ଜଗନ୍ନାଥ ଖୁସି ହେବେ। ତେଣୁକରି ସଫାସୁତୁରା ରଖିବା ସହ ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ସମୁଦ୍ର କୂଳ ସୁରକ୍ଷିତ ରହୁ, ସଫା ରହୁ, ପୁରୀ ଜଗନ୍ନାଥ ଧାମ ସଫା ରହୁ, ସୁରକ୍ଷିତ ରହୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଏହି ପରିପ୍ରେକ୍ଷୀରେ ଆଜିର ତିରଙ୍ଗା ଯାତ୍ରା।
ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି। ପବିତ୍ର ଗହ୍ମା ପୂର୍ଣ୍ଣମୀ ଓ ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ, ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଦୁଇ ଭାଇ ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଛନ୍ତି। ତେବେ ଭାଇ ଭଉଣୀର ପବିତ୍ର ସମ୍ପର୍କର ନିଦର୍ଶନ ସ୍ୱରୂପ ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳକୁ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରାଇଛନ୍ତି। ସେହିପରି ପ୍ରଭୁ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରିଛନ୍ତି। ମାର୍କଣ୍ଡ ପୁଷ୍କରିଣୀଠାରେ ବଳଭଦ୍ରଙ୍କ ଜନ୍ମନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ସ୍ୱତନ୍ତ୍ର ନୀତି ଭୋଗ ମଣ୍ଡପ ପରେ ଦୈତାପତି ସେବାୟତମାନେ ସୁଦର୍ଶନକୁ ଚଉଦଳରେ ବିଜେ କରାଇ ନୀତି ସମାପନ କରିଛନ୍ତି। ଏହି ଦିନରେ ଭଉଣୀ ସୁଭଦ୍ରା ଦୁଇ ଭାଇ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇଥାନ୍ତି। ପାଟରା ବିଷୋୟୀଙ୍କ ଦ୍ୱାରା ନିର୍ମିତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ମହାପ୍ରଭୁଙ୍କୁ ସିଙ୍ଗାରୀ ସେବକମାନେ ଲାଗି କରାଇଛନ୍ତି। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଛି। ଦ୍ୱିପହର ଧୂପ ପରେ ମଙ୍ଗଳାର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହ ଚକ୍ରରାଜ ସୁଦର୍ଶନ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିଛନ୍ତି। ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯିବା ସହ ପୂଜାପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହୋଇଛି। ପରେ ପଞ୍ଚ ଉପଚାର, ଶୀତଳ ମଣୋହି ଓ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯାଇଛି। ଏହାପରେ ବିମାନ ବଡ଼ୁ ସେବକମାନେ ସୁଦର୍ଶନକୁ ବିମାନରେ ବସାଇ ଚାରି ଆଶ୍ରମ ଭ୍ରମଣ କରାଇବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଜୟ ଜଗନ୍ନାଥ। ସୌମ୍ୟରଞ୍ଜନ ପଣ୍ଡା। ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟା, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଆଜି ସେଇ ଗହ୍ମା ପୂର୍ଣ୍ଣିମା ଦୋଳର ପୂର୍ଣ୍ଣିମା ଆଉ ତା ସହିତ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ, ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତିରେ ମଧ୍ୟ ମହାପ୍ରଭୁଙ୍କର ଦୀପ ଧୂପ ସରିସାରିଲା ପରେ ପାଟରା ବିଷୋଇ ଦେଇଥିବା ଚାରୋଟି ରାକ୍ଷୀ ମହାପ୍ରଭୁଙ୍କ ପାଖରେ ବନ୍ଧନ କରାଯିବ ଦୁଇ ଦୁଇ ହାତରେ, ତା ସହିତ ଗୁଆମାଳି ମଧ୍ୟ ପଡ଼ିବ। ତାପରେ ମହାପ୍ରଭୁଙ୍କର ଯେ କି ସେଠାରେ ସିଂହାସନ ପାଖରେ ମଧ୍ୟ ମହାପ୍ରଭୁଙ୍କର ଷଷ୍ଠୀ ମାର୍କଣ୍ଡ ପୂଜା ଅଛି। ଷଷ୍ଠୀ ମାର୍କଣ୍ଡ ପୂଜା ସରିସାରିଲା ପରେ, ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ସୁଦର୍ଶନ ବିଜେ କରିବେ ଚାରି ଆଶ୍ରମକୁ। ପ୍ରଥମ ମାର୍କଣ୍ଡ ଆଶ୍ରମରେ ବିଜେ କରିସାରିଲା ପରେ ସେଠାରେ ଯେ କି ବିଷୋଇ ଅଛନ୍ତି, କୁମ୍ଭାର ବିଷୋଇ ଚକଟା ମାଟି ଦେଇଥାନ୍ତି। ସ୍ୱତନ୍ତ୍ର ଭାବରେ ଦୈତାପତି ସେବକମାନେ ବଳଭଦ୍ରଙ୍କର ଏକ ପ୍ରତିମୂର୍ତ୍ତି ଅଙ୍କନ କରିଥାନ୍ତି। ସେ ପ୍ରତିମୂର୍ତ୍ତିରେ ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ ଜୀବନ୍ୟାସ କରି ସେଠାରେ ଜନ୍ମନୀତି ପାଳିତ ହୋଇଥାଏ। ଜନ୍ମନୀତି ସରିସାରିଲା ପରେ ସେଠାରେ ମଧ୍ୟ ଶୀତଳ ମୋହଣୀ ହୋଇଥାଏ। ଶୀତଳ ମୋହଣୀ ସରିସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୁନର୍ବାର ସେଇ ମୂର୍ତ୍ତିକୁ ବିସର୍ଜନ କରାଯାଇଥାଏ। ବିସର୍ଜନ ସରିସାରିଲା ପରେ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରି ପ୍ରତ୍ୟାବର୍ତ୍ତନ କରନ୍ତି ମନ୍ଦିର ଭିତରକୁ। ମନ୍ଦିର ଭିତରେ ମଧ୍ୟ ଯେହେତୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ, ସେଥିପାଇଁ ବନ୍ଦାପନା ଅଛି, ମଙ୍ଗଳାର୍ପଣ ନୀତି ମଧ୍ୟ କରି ହୋଇସାରିଲା ପରେ ଅନ୍ୟ ନୀତି ବଢ଼ିଥାଏ ମହାପ୍ରଭୁଙ୍କର।
ପବିତ୍ର ଗହ୍ମା ପୂର୍ଣ୍ଣମୀରେ ପଦ୍ମନାଭ ଷ୍ଟୁଡିଓ ଆୟୋଜନରେ ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର ଭକ୍ତି ସଙ୍ଗୀତ ସମାରୋହ ଓଡ଼ିଆଙ୍କ ମନବଳ ଶ୍ରୀ ଜଗନ୍ନାଥ। ଭକ୍ତି ନୈବେଦ୍ୟର ସଙ୍ଗୀତ ସନ୍ଧ୍ୟାରେ ପୌରୋହିତ କରିଥିଲେ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ମାନ୍ୟବର ବିଧାୟକ, ପୁରୀ ନିର୍ବାଚନ ମଣ୍ଡଳୀ। ମୁଖ୍ୟ ଅତିଥି ହେଲେ ଶ୍ରୀଯୁକ୍ତ ଶ୍ରୀଧର ପାତ୍ର, ମୁଖ୍ୟ ପରିଚାଳକ, ନାଲକୋ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଧ୍ୟକ୍ଷ, ସମ୍ବାଦ ଗ୍ରୁପ୍ ଏବଂ ସମ୍ମାନିତ ଅତିଥି ଶ୍ରୀଯୁକ୍ତ କାଳୀଚରଣ ମିଶ୍ର, ବିଶିଷ୍ଟ ଆଇନ ଉପଦେଷ୍ଟା, ଭାରତୀୟ ଅପରାଧ ଅନୁସନ୍ଧାନ ବିଭାଗ। ଏହି ଭଜନ ସନ୍ଧ୍ୟାରେ କାର୍ତ୍ତିକ କୁମାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଓ ଗୁରୁ ଶତପଥୀଙ୍କ ଗୀତ ରଚନାରେ କଣ୍ଠଦାନ କରିଥିଲେ କୁମାର ବାପି, ଶୈଳଭାମା ମହାପାତ୍ର, ସୁଧାକର ମିଶ୍ର, ମାନସୀ ପାତ୍ର, ଅମୃତା ନାୟକ, ଅଂଶୁମାନ ତ୍ରିପାଠୀ, ପ୍ରବାସିନୀ ସାହୁ, ଐଶ୍ୱର୍ଯ୍ୟନୀ ତ୍ରିପାଠୀ, ରାଜଲକ୍ଷ୍ମୀ ଶତପଥୀ, ସାନ୍ଭି ପଟ୍ଟନାୟକ, ମୀରାମ୍ବିକା ପାତ୍ର ଏବଂ କାର୍ତ୍ତିକ କୁମାର। ଶ୍ରୀ ଜଗନ୍ନାଥଙ୍କ 16 କଳା ସଙ୍ଗୀତ ରସିଆ, ମଣି ବିମାନ ଆସେ ଝୁଲି ଝୁଲି, ଏ ଜୀବନ ଏମିତି ଖାତା, ସାରିବାରି ବିହାର, ପ୍ରକୃତ ଭକ୍ତ ଚିହ୍ନିବା ପାଇଁ, ଧପ ଧପ ଜଳୁଛି ଦୀପ, ସୁନସାନ ବଡ଼ଦେଉଳେ ଇତ୍ୟାଦି ଗୀତ ଶ୍ରୋତାମାନଙ୍କୁ ଭକ୍ତି ଡୋରରେ ବାନ୍ଧି ରଖିପାରିଥିଲେ। ଭଜନ ସନ୍ଧ୍ୟାକୁ ପରିଚାଳନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ। ପଦ୍ମନାଭ ଷ୍ଟୁଡିଓ ପ୍ରାଇଭେଟ୍ ଲିମିଟେଡ୍ ପୁରୀର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ସନାତନ ଦାସ ଶେଷରେ ଅତିଥିମାନଙ୍କୁ ଧନ୍ୟବାଦ ଦେବା ସହିତ ଓଡ଼ିଶାର ଘରେ ଘରେ ଭକ୍ତି ଗୀତର ଧାର ପ୍ରଭାବିତ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। Bureau report.